ନା, ପ୍ରଥମ ପ୍ରମେୟ ହେଉଛି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକ ରେଖା ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ମୁଁ ତୁମମାନଙ୍କୁ ପ୍ରଥମ କ୍ଲାସରୁ ହିଁ କହିଥିଲି, ଯେତେବେଳେ ଆମକୁ ଜ୍ୟାମିତିରେ କିଛି ପ୍ରମାଣ କରିବାକୁ ଦବ ବା କିଛି ପ୍ରଶ୍ନ ସଲ୍ଭ କରିବାକୁ ଦବ ବା ଉତ୍ତର କାଢିବାକୁ ଦବ, ପ୍ରଥମେ ଆମେ ପ୍ରଶ୍ନକୁ ଦେଖିକି ଚିତ୍ର ଅଙ୍କନ କରିଦବା। ତାପରେ ଆମକୁ ପ୍ରମାଣ କରିବା ବା ଆନ୍ସର କାଢିବା ବହୁତ ସହଜ ହେଇଯିବ। ତାହେଲେ ଆମେ ପ୍ରଶ୍ନକୁ ନେଇକି ଚିତ୍ର ଅଙ୍କନ କରିବା। ପ୍ରଥମ ପ୍ରଶ୍ନଟାକୁ ଏକାଥରେ ପଢିବନି, ପ୍ରଶ୍ନଟାକୁ ବିଟ୍ ବିଟ୍ କରିକି ପଢିବ, ଭାଙ୍ଗିକି ପଢିବ, ସୋ that ତମକୁ ଚିତ୍ର ଅଙ୍କନ କରିବା ପାଇଁ ସହଜ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ, ତାମାନେ ତିନୋଟି ପରସ୍ପର ସମାନ୍ତର ସରଳରେଖା ରହିଛି। ତାହେଲେ ବର୍ତ୍ତମାନ ତିନୋଟି ସମାନ୍ତର ସରଳରେଖା ତୁମ ସାମ୍ନାରେ ରହିଲା। ଗୋଟେ ହେଲା L1, L2 ଆଉ L3। ଏ ତିନୋଟି ସରଳରେଖା ପରସ୍ପର ସହ ସମାନ୍ତର। ତା ପର ପ୍ରଶ୍ନ କଣ ରହିଲା ନା, ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା, ତା ମାନେ ଏହି ତିନୋଟି ସମାନ୍ତର ସରଳରେଖାକୁ ଦିଟା ଛେଦକ ଛେଦ କରିଛନ୍ତି। ତାହେଲେ ଦେଖିବା, ସେ ଛେଦକ ରେଖାକୁ ଆମେ ଅଙ୍କନ କରିବା। L1, L2, L3 ତିନୋଟି ସମାନ୍ତର ସରଳରେଖାକୁ T1 ଆଉ T2 ଦୁଇଟି ଛେଦକ ରେଖା ତିନୋଟି ବିନ୍ଦୁରେ ଛେଦ କରିଛନ୍ତି। ବର୍ତ୍ତମାନ ଆମେ ସେହି ତିନୋଟି ବିନ୍ଦୁ, ତିନୋଟି ନାହିଁ, ଛଅଟି ବିନ୍ଦୁ, ଗୋଟେ ରେଖା ତିନୋଟି ବିନ୍ଦୁରେ ଛେଦ କରିଛି, ଆଉ ଗୋଟେ ରେଖା ଆଉ ତିନୋଟି ବିନ୍ଦୁରେ ଛେଦ କରିଛି, ଟୋଟାଲ ଛଅଟି ବିନ୍ଦୁ ହେଲା। ସେହି ଛଅଟି ବିନ୍ଦୁର ନାମକରଣ ଆମେ କରିଦେବା। ତାହେଲେ ଏଇଟା ହେଲା A, B, C, D, E, F ନାମକରଣ ହେଇଗଲା। ତାପରେ ପ୍ରଶ୍ନ ପଢିବା କଣ ଦେଇଛି। ତାପର ପ୍ରଶ୍ନ ଦେଇଛି ଯେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ଏଠି ଅନୁରୂପ ଛେଦିତାଂଶ କିଏ କିଏ ନା AB ସହିତ DE, AC ସହିତ DF ଏବଂ BC ସହିତ EF। ଏମାନେ ହେଉଛନ୍ତି ଅନୁରୂପ ଛେଦିତାଂଶ। ଏମାନଙ୍କର ଅନୁପାତ ସମାନ ବୋଲି ଆମେ ଦେଖେଇବା, ମାନେ ଦୈର୍ଘ୍ୟର ଅନୁପାତ ସମାନ ବୋଲି ଦେଖେଇବା। ଦତ୍ତ ଆମକୁ କଣ ଥିଲା ନା, ଦତ୍ତ ଥିଲା ଯେ L1, L2, L3 ତିନୋଟି ସମାନ୍ତର ସରଳରେଖା, T1, T2 ସେମାନଙ୍କର ଛେଦକ ରେଖା ଏବଂ ସେମାନେ ଛଅଟି ବିନ୍ଦୁରେ ଛେଦ କରୁଛନ୍ତି ତିନୋଟି ସମାନ୍ତର ସରଳରେଖାକୁ, ଯାହାର ନାମକରଣ ଅଲରେଡି ଆମେ କରିସାରିଛେ। ଏଗୁଡା ଦତ୍ତ ଥିଲା। ପ୍ରମାଣ କଣ କରିବା ବା ପ୍ରାମାଣ୍ୟ ଏଠି କଣ ରହିଲା ନା, ପ୍ରାମାଣ୍ୟ ରହିଲା AB by DE is equal to BC by EF is equal to AC by DF। ତାହେଲେ କଣ ରହିଲା ପ୍ରମାଣ କରିବାକୁ ନା, AB by DE is equal to BC by DF is equal to AB, sorry, AC by DF। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ଆମକୁ କିଛି ଅଙ୍କନ କରିବାକୁ ପଡିବ। କଣ ସେ ଅଙ୍କନ ରହିଲା ଆମେ କରିବା। ଆମେ କଣ କରିବା ନା, ଏ ଆଉ ଏଫ କୁ ଯୋଗ କରିବା। ଏ ଏଫ କୁ ଯୋଗ କଲେ, ଯେଉଁ ରେଖା ଏ ଏଫ କୁ ଯୋଗ କରିବ, ସେ L2 ସରଳ ରେଖାକୁ ଗୋଟେ ବିନ୍ଦୁରେ ଛେଦ କରିବ। ସେ ବିନ୍ଦୁର ନାଁ ଆମେ ଜି ବୋଲି ଦେଇଦେବା। ଏ ଏଫ ଅଙ୍କନ କରିବା ଦ୍ୱାରା ଆମକୁ ଦିଟା ତ୍ରିଭୁଜ ଦେଖାଗଲା। କଣ ସେ ଦିଟା ତ୍ରିଭୁଜ ନା, ACF, AFD, ଦୁଇଟି ତ୍ରିଭୁଜ ଦେଖାଗଲା। ବର୍ତ୍ତମାନ ତ୍ରିଭୁଜ ACF କୁ ଲକ୍ଷ୍ୟ କର। ତ୍ରିଭୁଜ ACF ରେ ଭୂମି ହଉଛି CF। ଆମେ ଏ ଏଫ କୁ ଯୋଗ କରିବା ଫଳରେ ଆମକୁ ଦିଟା ତ୍ରିଭୁଜ ଦେଖାଗଲା। କଣ ସେ ଦିଟା ତ୍ରିଭୁଜ ନା, ପ୍ରଥମ ତ୍ରିଭୁଜ ହଉଛି ACF ଆଉ ଦ୍ୱିତୀୟ ତ୍ରିଭୁଜ ହଉଛି AFD। ଦିଟା ତ୍ରିଭୁଜ ହେଇଗଲା। ତ ସେହି ଦୁଇଟି ତ୍ରିଭୁଜକୁ ଯଦି ଆମେ ଭଲରେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମ ତ୍ରିଭୁଜକୁ ପ୍ରଥମେ ଭଲରେ ଲକ୍ଷ୍ୟ କରିବା, ଦ୍ୱିତୀୟ ତ୍ରିଭୁଜକୁ ତାପରେ ଲକ୍ଷ୍ୟ କରିବା। ତାହେଲେ ପ୍ରଥମ ତ୍ରିଭୁଜ କଣ ରହିଲା ନା, ତ୍ରିଭୁଜ ACF। ତ୍ରିଭୁଜ ACF ରେ ଭୂମି ହଉଛି CF, ଭୂମି ରହିଲା CF ଏବଂ ବିଜି ହଉଛି ସେହି ଭୂମି ସହିତ ସମାନ୍ତର ଗୋଟେ ସରଳରେଖା। କାହିଁକି ନା L2 ସମାନ୍ତର L3 ନା, ତ ସେଥିପାଇଁ ବିଜି ସମାନ୍ତର CF। ଉପପାଦ୍ୟ 1 ରେ କଣ ଥିଲା ନା, ଯଦି ତ୍ରିଭୁଜର ଗୋଟେ ବାହୁ ସହିତ ଆଉ ଗୋଟେ ସରଳରେଖା ସମାନ୍ତର ହେଉଛି, ଯଦି ସେହି ସମାନ୍ତର ସରଳରେଖାଟି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି, ତାହେଲେ ସେହି ଦୁଇ ବାହୁକୁ ସେ ସମାନୁପାତରେ ବିଭାଜନ କରୁଛି। ତାହେଲେ ଆମେ ତ୍ରିଭୁଜ ACF ରେ କ'ଣ ଲେଖିପାରିବା ନା AB by BC is equal to AG by GF। ଏଇଟା ଇକ୍ୱେସନ 1 ଦେଇଦେବା। ସେହିପରି ଭାବରେ ଆମେ ତ୍ରିଭୁଜ AFD କୁ ଲକ୍ଷ୍ୟ କରିବା। ତ୍ରିଭୁଜ AFD ରେ D ହେଉଛି, AD ହେଉଛି ଭୂମି ଏବଂ ଯୋଉଟାକି L1 ସରଳରେଖା ଉପରେ ଅବସ୍ଥିତ ଏବଂ G ଆଉ E, GE L2 ସରଳରେଖା ଉପରେ ଅବସ୍ଥିତ। L1 ସମାନ୍ତର L2 ଆମକୁ ପ୍ରଶ୍ନରେ ଦେଇଛି, ତାମାନେ GE ସମାନ୍ତର AD। ଯଦି ତ୍ରିଭୁଜ AFD ରେ GE ସମାନ୍ତର AD ହେଲା, ତାହେଲେ ଆମେ କ'ଣ କହିପାରିବା? GE ତ୍ରିଭୁଜର ଦିଟା ବାହୁକୁ ଦିଟା ଭିନ୍ନ ଭିନ୍ନ ଛେଦ କରୁଛି। ତାମାନେ ସେହି ଯୋଉ ଛେଦ କରିବା ଦ୍ୱାରା ଯୋଉ ବିଭାଜନ ହଉଛି, ସେ ବିଭାଜନ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ତାହେଲେ ଆମେ ଲେଖିପାରିବା DE divided by EF is equal to AG by GF। ଏଟା ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଭଲ ଭାବରେ ଲକ୍ଷ୍ୟ କର। ସେମାନଙ୍କର ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପଟ ପାର୍ଶ୍ୱ ସମାନ ଅଛି, ତାମାନେ ବାମ ପଟ ପାର୍ଶ୍ୱ ମଧ୍ୟ ସମାନ ରହିବ। ତାହେଲେ ମୁଁ ଏଟାକୁ ଲେଖିପାରିବି AB by BC is equal to DE by EF, ଯୋଉଟା କି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଏଟାକୁ ଇକ୍ୱେସନ 3 ବୋଲି ଧର। ଯଦି ମୁଁ ଉଭୟ ପାର୍ଶ୍ୱରେ +1 ଯୋଗ କରିବି, ତାହେଲେ କ'ଣ ହେଇଯିବ ନା AB by BC plus 1 is equal to DE by EF plus 1। ବର୍ତ୍ତମାନ ମୁଁ LCM ନେବି। LCM ନେଇକି ଦି ଯୋଉ AB by BC କୁ +1 ଆଉ DE by EF କୁ ମୁଁ +1ରେ ଯୋଗ କରିବି। ଯୋଗ କରିବା ଦ୍ୱାରା କ'ଣ ହେଇଯିବ, ଚାଲ ଦେଖିବା। ଯୋଗ କରିବା ଫଳରେ ହେଇଯିବ AB plus BC divided by BC is equal to DE plus EF divided by EF। ବର୍ତ୍ତମାନ ଦେଖ, AB plus BC, AB plus BC କ'ଣ ହେଇଯାଉଛନ୍ତି? AC। AC by BC is equal to DE ଆଉ EF। DEF କ'ଣ ହେଇଯାଉଛନ୍ତି? DEF କ'ଣ ହେଇଯାଉଛନ୍ତି? DF ନା? DF by EF ହଉଛନ୍ତି ନା? DF by EF। ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରିଦେବି? କ'ଣ କରିବା ୟା ପରେ ଆମେ ୟାକୁ କ'ଣ କରିବା? ବ୍ୟସ୍ତାନୁପାତ ପକେଇଦେବା। ମାନେ ୟାର ହର ଜାଗାରେ ତାର ଲବ, ତାର ଲବ ଜାଗାରେ ୟାର ହର ଆମେ ପକେଇଦେବା। ମୁଁ ଏଟାକୁ ଲେଖିପାରିବି AC by DF is equal to BC by EF। ମୁଁ ଲେଖିପାରିବି। ଏଟାକୁ ଇକ୍ୱେସନ 4 ଦେଇଦେବି। ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଟାକୁ ମୁଁ ଆଉ କ'ଣ ଲେଖିପାରିବି ନା ଏଇଟାକୁ ଲେଖିପାରିବି BC by EF is equal to AB by DE। ମୁଁ ଏଟାକୁ ଲେଖିପାରିବି। ବର୍ତ୍ତମାନ ଏଇଟା ଇକ୍ୱେସନ 5 ଦିଅ। ଇକ୍ୱେସନ 5 ଆଉ ଇକ୍ୱେସନ 4କୁ ଭଲ ଭାବରେ ଯଦି ଲକ୍ଷ୍ୟ କରିବ, ତୁମେମାନେ ଦେଖିପାରିବ ଏମାନଙ୍କର ଗୋଟେ ପାର୍ଶ୍ୱ ସମାନ ରହୁଛି, ତାମାନେ ଆର ପାର୍ଶ୍ୱ ମଧ୍ୟ ସମାନ। ତ ଆର ପାର୍ଶ୍ୱଟା କ'ଣ ରହୁଛି ନା ଆର ପାର୍ଶ୍ୱ ରହୁଛି AC by DF and AB by DE। ତାହେଲେ ମୁଁ ଯଦି ତିନିଟା ଏକ ଇକ୍ୱେସନକୁ କମ୍ବାଇନ କରିବି, ତାହେଲେ ତିନିଟା ଏକ ଇକ୍ୱେସନକୁ ମୁଁ କମ୍ବାଇନ କଲେ କ'ଣ ଆସିଯିବ ନା AB by BC is equal to, ତିନିଟା ଏକ ଇକ୍ୱେସନକୁ କମ୍ବାଇନ କଲେ ଆସିବ AB by DE is equal to BC by EF is equal to AC by DF। Exactly ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା ଯେ ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ ରହିବେ। ବର୍ତ୍ତମାନ ଦେଖ, ଦୈର୍ଘ୍ୟର ଅନୁପାତ ସେମାନଙ୍କର ସମାନ ଅଛି। ପ୍ରୁଭଡ ବା ପ୍ରମାଣିତ। ପ୍ରମେୟ 1ଟା ବୁଝିପାରିଲ ତ? ପ୍ରମେୟ 1ରେ ଥିଲା, ତିନୋଟି ସମାନ୍ତର ସରଳ ରେଖାକୁ ଯଦି ଦୁଇଟି ଛେଦକ ରେଖା ଛଅଟି ବିନ୍ଦୁରେ ଛେଦ କରିବେ, ତାହେଲେ ସେମାନଙ୍କର ଅନୁରୂପ ଛେଦିତାଂଶର ଦୈର୍ଘ୍ୟର ଦୈର୍ଘ୍ୟ ସମାନୁପାତ ହେବେ, ଯୋଉଟାକି ଆମେ ପ୍ରମାଣ ଅଲରେଡି କରିଦେଲେ। ତାହେଲେ ୟା ପରେ ଦେଖିବା କ'ଣ ରହୁଛି।